ଦାମ ସୁଲୋଚନା କନ୍ଦଳରେ ମନ୍ତ୍ରୀ ଦାମୋଦର ରାଉତଙ୍କୁ ଘେରିଲା ବିଜେପି। ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲରେ ଦୁଇ ଜଣଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ପରେ ଗତକାଲି ସୁଲୋଚନା କହିଥିଲେ, ଦାମ ମହିଳାଙ୍କୁ ସମ୍ମାନ ଦେଇ ଜାଣନ୍ତି ନାହିଁ। ଏଥିସହ କୃଷି ମନ୍ତ୍ରୀଙ୍କୁ ଅଯୋଗ୍ୟ ଅପାରଗ କହିବାକୁ ମଧ୍ୟ ପଛାଇ ନଥିଲେ। ଆଉ ସେପଟେ ଦାମ ବି ଚୁପ୍ ବସିନଥିଲେ, କଂଗ୍ରେସ ନେତ୍ରୀଙ୍କୁ ଦେଇଥିଲେ କଡ଼ା ଜବାବ। ଆଉ ଏହି ପ୍ରସଙ୍ଗରେ ବିଜେପି କହିଛି, ନାରୀକୁ ସମ୍ମାନ ଦେଉନାହାନ୍ତି ଦାମ, ନାରାବାଜିରେ ରହିଯାଇଛି ଗାଁକୁ କାମ ମାକୁ ସମ୍ମାନ।
ତା ମାନେ ଜଣାଉଛି ଯେ ଏକ ବରିଷ୍ଠ ମନ୍ତ୍ରୀଙ୍କର ମହିଳାଙ୍କ ଉପରେ ଥିବା ମାନସିକ ବିକୃତ ଭାବନା, ଯାହା ଓଡ଼ିଶାବାସୀ ତାଙ୍କର ଟ୍ରାକ୍ ରେକର୍ଡକୁ ଭଲ ଭାବେ ଜାଣିଛନ୍ତି।
ଆମେ ବି ତାଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଥିଲୁ, ମହିଳା କମିଶନ ଦିଲ୍ଲୀରେ ଅଛନ୍ତି, କୋଉ ବୈଠକରେ ଯାଇଛନ୍ତି। କିନ୍ତୁ ମୁଁ ଭାବୁଛି ଯେ ଆଗାମୀ ଦିନରେ ମହିଳା କମିଶନ ୟାକୁ କଗ୍ନିଜେନ୍ସ ନେଇକି ତୁରନ୍ତ ୟା ଉପରେ ଆକ୍ସନ ନିଆଯାଉ ଆଉ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ।